ଜୟ ଜଗନ୍ନାଥ, ନମସ୍କାର। ମୁଁ ପିଣ୍ଟୁ। ଆମେ ବାହାରିଲୁ ଆଠଗଡ଼ ଗଜାଆମ୍ବ ଗୋଟେ ପେଣ୍ଟିଂ କାମରେ। ବର୍ତ୍ତମାନ ଜଗତପୁର ପାଖାପାଖି ହେଇଗଲୁଣୁ, ଜଗତପୁର ତ ହେଇଗଲୁଣୁ। ଆଉ ବଗ ଗୁରୁଜୀଙ୍କର ମୋର ଯାଉଛୁ ରାମଲୀଳା ପେଣ୍ଟିଂ କରିବା ପାଇଁ। ମାନେ ବର୍ତ୍ତମାନ 4:30, 4:30 ଖଣ୍ଡେ ହେଇଛି। ଖରା କମିବାର ନାହିଁ, ବହୁତ ଜୋରେ ଖରା ହେଉଛି। ଖରାରେ ବି ଆମେ କ'ଣ କରିବା, ଯେହେତୁ କାମ ଧରା ହେଇଛି ପେଣ୍ଟିଂ କାମ, ରାମଲୀଳା ମେକଅପ୍। ତ ରାମଲୀଳା ମେକଅପ୍ କାମ ପାଇଁ ଆମେ ବାହାରିଛୁ। ମାନେ କେନ୍ଦ୍ରାପଡ଼ାରୁ ଆମେ ବର୍ତ୍ତମାନ ଜଗତପୁର ହେଇଗଲୁ। ଜଗତପୁରରୁ ସିଧା ହେଇଯା ବାହାରି ଯାଇକି ମାନେ ଜାଗା ମୁଣ୍ଡକୁ ପହଞ୍ଚିବାର ଅଛି। ଆମେ ବାଲିଯାତ୍ରା ପଡ଼ିଆ ଦେଇକି ଯିବୁ। ଆଉ ଆସିକି ବର୍ତ୍ତମାନ ବାଲି ଯେଉଁ ଇଏ ଜୋବ୍ରା ପୋଲ ଉପରେ ଯାଉଛୁ। ଆଜି ଟିକେ ଜାମ୍ ମାନେ କମ୍ ଅଛି। ଦେଖନ୍ତୁ, ଏଇଟା ମେଡ଼ିକାଲ ଲାଇନ୍ ରୋଡ଼ଟା ନା, ଲୋକ ଜାମ୍ ରହୁଛି। ଆଉ ଆମେ କେମିତି କ'ଣ ପହଞ୍ଚିବା? ବର୍ଷା ବି ମାନେ କାଲି ବର୍ଷା ଉଠେଇଥିଲା। ଏ ଭିଡ଼ିଓଟି ଆମର ବହୁତ ଆଗରୁ ହେଲାଣି, କିନ୍ତୁ ସମୟ ନାହିଁ ଏଡ଼ିଟିଂ କରିବା ପାଇଁ। ଭିଡ଼ିଓ ତ ପକାଇ ହେଉନଥିଲା ସମୟ ଅଭାବରୁ। ଆଉ ଏ ଯେଉଁ ସ୍ପିଡ଼ି ହେଇଯାଇଛି, ଆପଣମାନେ ଭାବିବେ ବୋଧେ ସ୍ପିଡ଼ିରେ ଆମେ ଗାଡ଼ି ଚଲାଉଛୁ। ନାହିଁ, ଆମ ସ୍ପିଡ଼ିରେ ଗାଡ଼ି ନାହିଁ। ମୁଁ ଭିଡ଼ିଓ ଟିକେ ସ୍ପିଡ଼ି କରିଦେଇଛି, ବହୁତ ଲମ୍ବା ହେଇଯିବ ବୋଲି। କେଉଁମାନଙ୍କୁ ସବୁ ରାମଲୀଳା ଭଲ ଲାଗେ, ଆପଣମାନେ କମେଣ୍ଟ ମାଧ୍ୟମରେ କହିବେ। ଆଉ ତ ଆମକୁ ରାମଲୀଳା ହିଁ ଭଲ ଲାଗେ ମେକଅପ୍ କରିବା ପାଇଁ, ଦେଖିବା ପାଇଁ ବି ଭଲ ଲାଗେ। ମୁଁ ଆସି ବାଲିଯାତ୍ରା ପଡ଼ିଆ ପାଖରେ ଏବେ ପହଞ୍ଚିଗଲୁ। ଦେଖନ୍ତୁ ଆପଣମାନେ, କେତେ ବଡ଼ ଏରିଆଟା, ମାନେ ବିଶ୍ୱ ପ୍ରସିଦ୍ଧ ବାଲିଯାତ୍ରା କଟକର। ଏଇଟା ହେଉଛି ବାଲିଯାତ୍ରା ପଡ଼ିଆ। ବାଲିଯାତ୍ରା ଗେଟ୍ ବି ଏବେ ଆସିଯିବ। ଗେଟ୍ ଆପଣମାନେ ଦେଖିଲେ ଜାଣିପାରିବେ। ଆଉ ଦେଖିପାରୁଥିବେ କେତେ ବଡ଼ ଏରିଆରେ ବାଲିଯାତ୍ରା ହେଉଛି। ଏଇଠି ହେଉଛି ଗେଟ୍ଟା, ଦେଖିପାରନ୍ତୁ ବାଲିଯାତ୍ରା ଗେଟ୍ ଏଇଠି ଦେଖିଲେ। ଏଇଟା ହେଉଛି ବାଲିଯାତ୍ରା ଗେଟ୍। ତ ଆମେ ଆସିଲା ପରେ ଖରା ଏତେ ଜୋର ହେଉଛି ଯେ ଏଠି ଟିକେ ରହିକି ପାଣି ପିଇଲୁ। ପାଣି ପିଇକି ମାନେ ପୁଣି ଟିକେ ବାହାରିବା କେଉଁଠିକି? ପୁରା ଗଜା ଆମ୍ବକୁ। ଗଜା ଆମ୍ବକୁ ବାହାରିବା, ପୁଣି ଚାଲିଲୁ। ଏଇଟା ଆମେ ଆସି ସଡ଼ନ୍ ପହଞ୍ଚିଗଲୁ ଧବଳେଶ୍ୱର ବ୍ରିଜରେ। ଧବଳେଶ୍ୱର ବ୍ରିଜରେ ପହଞ୍ଚିଗଲୁ ଆସିକି। ମାନେ ଏ ଧବଳେଶ୍ୱର ବ୍ରିଜଟା ବୋଧେ 2 କିଲୋମିଟର 2.5 କିଲୋମିଟର ହେବ, ବଡ଼ ବ୍ରିଜଟା ପୁରା। ଏଇଟା ଏଇ ନଈର ସେପଟରେ ହେଉଛି ଧବଳେଶ୍ୱର ମନ୍ଦିର, ବାବା ଧବଳେଶ୍ୱରଙ୍କର। ଆମେ ଏଇ ପାଖକୁ ଆସୁଛୁ, କିନ୍ତୁ ଦର୍ଶନ କରିପାରୁନୁ, କାହିଁକିନା ଲେଟ୍ରେ ଆସୁଛୁ। ଦେଖନ୍ତୁ, ଏଇଟା ହେଉଛି ଧବଳେଶ୍ୱର ଗେଟ୍। ଏଇପଟେ ଝୁଲା ପୋଲର ବାଟ। ମୁଁ ବର୍ତ୍ତମାନ ଆଉ ଗୋଟେ ପଟେ ଯେଉଁ ନୂଆ ପୋଲ ହେଇଛି ଆସି ପହଞ୍ଚିଗଲି। ଏଇପଟରେ ଧବଳେଶ୍ୱର ପୋଲ ଉପରେ ପୁରା ଗୁରୁଜୀଙ୍କୁ ଛାଡ଼ି ଦେଇ ଆସିଲି ସେ ଗେଟ୍। ମାନେ ଏଇଟା ଏଇ ଯେଉଁ ପୋଲରେ ଠିଆ ହେଇଛି, ଏଇଟା ଧବଳେଶ୍ୱର ପୋଲ। ଏଇଟା ପୁରା ଧବଳେଶ୍ୱର ବାବାଙ୍କ କତିକି ଯିବାକୁ ପୁରା ପାଖ ଏଇ ପୋଲଟି। ଆପଣମାନେ ଦେଖନ୍ତୁ, ଏଇଟା ହେଉଛି ଜୟ ବାବା ଧବଳେଶ୍ୱର। ସେପଟଟା ଝୁଲା ପୋଲ ଦେଖାଯାଉଥିବ। ହେଇ ବାବା ଧବଳେଶ୍ୱରଙ୍କ ପାଖରେ ମୁଁ ଆସି ପହଞ୍ଚିଛି, କିନ୍ତୁ ଯାଇ ହେଉନି, କାହିଁକିନା ଗଲେ କାଳେ ଏଇ ପୋଲଟି ବନ୍ଦ କରିଦେଉଛନ୍ତି। ଫାଷ୍ଟ ସେପଟର ମୁଣ୍ଡରୁ ଯେଉଁଠୁ ଗାଡ଼ି ଆସୁଛି ବନ୍ଦ କରିଦେଉଛନ୍ତି। ସେଥିପାଇଁ ଧବଳେଶ୍ୱରରୁ ଆଇଲା ପରେ ବର୍ତ୍ତମାନ ରାମଲୀଳା ପାଖରେ ଆସି ପହଞ୍ଚିଗଲୁ ଆମେ। ଆସିକି ଏଇଟା ପେଣ୍ଟିଂ ରୁମ୍। ପେଣ୍ଟିଂ ରୁମ୍ର ମାହୋଲ ଏମିତି ଦେଖନ୍ତୁ, କେହି ବର୍ତ୍ତମାନ ଆସିନାହାନ୍ତି। ଏସବୁ ରୟାଲ ଡ୍ରେସ୍ ଥୁଆ ହେଇଛି ରାମଲୀଳାର। ସେଠି ଦୁଇ ଜଣ ଡ୍ରେସର ଭାଇ ଆମର ବସିଛନ୍ତି। ଏଇଠି ଜଣେ ପେଣ୍ଟର ଭାଇ, ଆମେ ତିନି ଜଣ ପେଣ୍ଟର। ଇଏ ହେଉଛନ୍ତି ଯେ ଚିତ୍ରାଳୟର, ଚଣ୍ଡୀ ଚିତ୍ରାଳୟର ପେଣ୍ଟର। ଆଉ ଇଏ ରାକ୍ଷସ ଟିକେ ଆଜି ମୁଁ ବନେଇଛି। ସେପଟେ ଗୁରୁଜୀ କ'ଣ କରୁଛନ୍ତି? ଏମାନେ ଆଙ୍କ କାମ ସରିଗଲା। ଏ ଭାଇ ତାଙ୍କର ଏବେ ଡ୍ରେସ୍ ପିନ୍ଧିବାକୁ ଯାଉଛନ୍ତି, ବିରାହୁଦ ରାକ୍ଷସ। ଆଉ ସେପଟେ ସୀତା ମା ତାଙ୍କର କେଶୀ ଲଗାଉଛନ୍ତି। ବିରାହୁଦଙ୍କର ଫଟୋ ଏଇଟା ଫାଷ୍ଟ ଟାଇମ୍ ପାଇଁ ତାଙ୍କ ଏରିଆରେ ଏମିତିଆ ବନା ହେଇଛି। ଲୋକ ସବୁ ଫଟୋ ଉଠେଇବାକୁ ଆସିଛନ୍ତି ତାଙ୍କର।
ଗଲା ପରେ ଭଲରେ ଭଲରେ ଯାଇଥିଲୁ। ଖରା ହେଉଥିଲା, ମାନେ 4:30 5ଟା ବେଳେ ବି ଖରା ହେଉଥିଲା।
ବେଳେ ବି ମାନେ ଖରା ଥିଲା, ହଁ, ଶୁଖିଲା ପାଗ ଥିଲା। କିନ୍ତୁ ରାତି 3ଟା ବେଳେ ଫେରିଲୁ, 2:30 ବେଳେ ବର୍ଷା ଓଦା ହେଇକି ଗୋଟେ ଗୋଟେ ଡ୍ରେସ୍ ପିନ୍ଧିକି ଯାଇଥିଲୁ। ମାନେ ସେଠି କାମ କଲାବେଳେ ଅଲଗା ଡ୍ରେସ୍ ପିନ୍ଧିଲୁ, ପୁଣି ବାଟରେ ଡ୍ରେସ୍ ସବୁ ଚେଞ୍ଜ କଲୁ। ବର୍ଷା ହେଉଛି। ଆଉ କାଲି ରାତିରେ କୁଆଡ଼େ କୁଆଡ଼େ ସବୁ ବର୍ଷା ହେଇଛି, ଆପଣମାନେ କମେଣ୍ଟ ମାଧ୍ୟମରେ କୁହନ୍ତୁ। ଇଆଡ଼େ ବର୍ଷା ନାହିଁ। କେନ୍ଦ୍ରାପଡ଼ା ଆମେ ଚାନ୍ଦୋଳ ପାଖରେ ହେଇଗଲୁଣୁ, କିନ୍ତୁ ବର୍ଷା ନାହିଁ। କଟକ ଆଡ଼େ ପୁରା ବର୍ଷା ଗାଜୁଛି ପକେଇକି। ହଁ।
ଗୋଟେ ଦିନର ଆଉ ବ୍ଲଗ୍ ସରିଲାନି, ସେକେଣ୍ଡ ଦିନ ଏଇଟା। ମୁଁ ପିଙ୍କୁ ଭାଇଙ୍କ ଦୋକାନରେ ପହଞ୍ଚିଯାଇଛି। କେଉଁମାନଙ୍କୁ ରାମଲୀଳା ଭଲ ଲାଗେ ଆଉ କେଉଁମାନେ ଏମିତି ରାତି ଅନିଦ୍ରା ହେଇଯାଆନ୍ତି ମେକଅପ୍ କରିବାକୁ, ନିଶ୍ଚିନ୍ତ ଭାବରେ କମେଣ୍ଟ କରିବେ। ଜୟ ଜଗନ୍ନାଥ। ରହିଲି, ଆଉ ଗୋଟେ ନୂଆ ଭିଡ଼ିଓରେ ଭେଟିବା। ଜୟ।